ଭାଇ, ଆରେ ଭାଇ।
ଇଆଡ଼େ ବାହାରୁ।
ମେ ଏବେ ବି ଅଛି।
ଭାଇ, ଏବେ ବି ଚାଲୁଛି ସେ। ଆରେ ଆସ, ଆରେ ଆସ, ପଳେଇ ଚାଲ, ପଳେଇ ଚାଲ, ରହିହବନି।
ବାଗେଇ ବାଗେଇ। ନା, ସେ ଏବେ ବି ଅଛି। ସେ ଏବେ ବି ଅଛି, ଏବେ ବି ଅଛି।
ଭାଇ, ଏ କ୍ୟାମେରା ଜୁମ୍ କଲୁ, କ୍ୟାମେରା ଜୁମ୍ କଲୁ। କଣ ସେଠି ଚାଲିଛି ଗୋଟେ ଦେଖୁନୁ।
କୋଉଠି ଭଗବାନ, ସେ ଗୋଟେ
ବସ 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 ବସ। ହେ ଭଗବାନ, ହେ ପ୍ରଭୁ, ହେ ପ୍ରଭୁ।
ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର। ଭାଇ, ସେଟା କଣ? ସେଟା କଣ କିରେ? ସେ କିଏ ଗୋଟେ ଚାଲିକି ଗଲା ଭଳିଆ ଲାଗୁଛି।
ବସ, ସେ କଣ କିରେ? ବସ, ପୁରୁଣା ବର ଅଛି ସେଠି ବୁଝିଲି।
ଦୂରରୁ କଭର କରିଦେବା, ପାଖ।
ମଶାଣି ପାଖରେ ବର ଗଛ ମାନେ ଜାଣିବ ଯଦି କଣ?
ଯିବାନି।
ପୁଣି ଆମେ ସେପାଟେ ନଈ କୂଳ, ତା ସେପାଟେ କିଛି ବାଟ ପରେ ନଈ କୂଳ। ଆମ ସହ କ'ଣ ଘଟିଲା ନଈ କୂଳ ତ ଜାଣିଥିବୁ। ସେପାଟେ ଛାଡ଼ି ବସନ ମନା କଲା, ପୁଣି ଆସିଲେ।
ଇଏ ଗଛଟା ଦେଖିଲି ବିଭୁ, ଗଛ ମଧ୍ୟରେ ଗୋଟେ ଗଛ କଣ? ମୁଁ ଶୁଣିଥିଲି କଣ
ସେ ଗଛ ଭିତରୁ ବର ଗଛ ବାହାରି, ସେ ତାଳ ଗଛ ଭିତରୁ ବର ଗଛ ଭାଇ। ଆବେ ହେଇ ହେଇ, ବସନ୍ତ, ବସନ୍ତ, ପାଖକୁ ଜାନା, ପାଖକୁ ଜାନା। ତାକୁ ଲାଇଟ୍ ମାର, ତାକୁ ଲାଇଟ୍ ମାଇଲୁ। ଲାଇଟ୍ ନା ଧୋଲୁଛି ସେ ଦେଖୁନୁ। ସେ ଧୋଲୁଛି ବା ସେ ଦେଖୁନୁ।
ପବନ
ଆରେ କଣ ଧୋଲୁଛି ସେ ଦେଖୁନୁ। ଏ ଭଗବାନ, ଭାଇ, ସେ ଉଡୁଛି।
କ୍ୟାମେରା ଖୋଲ, କ୍ୟାମେରା ଜୁମ୍ କଲୁ।
ଗୋଟେ ଠିଆ ହେଇଠି ତ ହେଇବା, ଠିଆ ହେଲା ପୁରା ଗଲା ହେଇବା।
କଣ ସେଇଟା?
ଏ ପୂର୍ଣ୍ଣିମା ଦିନ ସେ କିଏ କହିଲା?
ରାତି ଗୋଟେ ହେଲାଣି।
ପୂର୍ଣ୍ଣିମା ଦିନ ସେ କିଏ କହିଲା? କଣ ସାଉଣ୍ଡ? କଣ ସଡ଼।
ସାଉଣ୍ଡ ହେଲା? ଏବେ ଗୋଟେ କଣ ଗୋଟେ ସେ କିଏ ଗୋଟେ ଚିଲ୍ଲିଲା ବାଗିଆ ସାଉଣ୍ଡ ହେଲା, ବିଲୁଆ ବୋଇଲା ଭଳିଆ ସାଉଣ୍ଡ।
ମତେ ମାନେ ସେ ମତେ
ହଁ, ସେ ବିଲୁଆ। ଆରେ ତମେ ଏପଟୁ ଆଇଲ, ତମେ ଏପଟୁ ଆଇଲ।
ଆକ୍ଚୁଆଲି ମତେ କଣ କହିଲୁ, ମତେ ଲାଗୁଛି ଆମେ ଏପାଟେ ଯାଉଥିଲେ ମଶାଣି, ବସନ ସେପାଟେ ବାଟରେ ଯିବା। ବସନ ମନା କଲା, କାଦୁଅ ହେଇଯିବ।
ଆଜି କରିବାକୁ
ବର୍ତ୍ତମାନ ସିଏ ଏପାଟେ ଆମେ ଯାଉଛେ, ଗଲେ ଆମ ବାଟ ଦେଖିଲା ମତେ ଲାଗୁଛି। ବାଳ, ଆରେ ବାଳ, ଆରେ କଣଟା କିରେ? କଣଟା କିରେ ଏଇଟା?
କଣଟା କିରେ ସେ?
ବହୁତ ଦେଖାଯାଉଛି, ବହୁତ ଦେଖାଯାଉଛି। କ୍ୟାମେରା ଜୁମ୍ କଲୁ, ଜୁମ୍ କର।
ସେଟା କଣ?
କଣ ସେଟା? କଣ ସେଟା? ଆରେ ସେ କଣଟା କିରେ?
ଗାଇସ୍, ଆମେ welcome କରୁଛୁ ଓଡ଼ିଆ ଘୋଷ୍ଟ ବ୍ଲଗ୍ ଚ୍ୟାନେଲକୁ। ଆପଣମାନେ ବହୁତ ବ୍ଲଗ୍ ଦେଖିଥିବେ ଆମର, କିନ୍ତୁ ଆଜିର ବ୍ଲଗ୍ ପୁରା ଡେଞ୍ଜରସ୍, ଖତରନାକ ହେବାକୁ ଯାଉଛି। ଆମର ଜଣେ ସବସ୍କ୍ରାଇବର ଆମକୁ ଚ୍ୟାଲେଞ୍ଜ କରିଥିଲେ ତାଙ୍କ ଗାଁ ମଶାଣିକି ଯିବା ପାଇଁ। ତାଙ୍କ ଗାଁରେ ଏକା ପାଖାପାଖି ତିନିଟା ମଶାଣି ଅଛି। ବର୍ତ୍ତମାନ ପୁରା ଭୟଙ୍କର ଦେଖାଯିବ କ'ଣ ଆମ ସହିତ ଘଟୁଛି, କିଭଳି ଭାବରେ ଭୟଙ୍କର ଘଟୁଛି। ଷ୍ଟୋରି ତ ବହୁତ ଅନ୍ୟାୟ କହିଛନ୍ତି, ତାଙ୍କ ଗାଁରେ ଏମିତି ବହୁତ ଲୋକ ଡରିଛନ୍ତି, ବହୁତ କିଛି କେସ୍ ହେଇଛି, କିନ୍ତୁ ଆମ ସହିତ କ'ଣ ଘଟୁଛି ସବୁ ଭିଉଅର୍ସମାନଙ୍କୁ ପୁରା ଭିଡ଼ିଓ ଦେଖିପାରିଲେ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ବହୁତ ଜାଗା ଡେଞ୍ଜରସ୍ ଜାଗା ଅଛି, ଏଇଠୁ ଆମେ ଯିବା। ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ କ'ଣ ଭିଡ଼ିଓରେ ଘଟିଲା, କିଛି ସ୍ପିରିଟ୍ ଆସିଲା କି ନାହିଁ। ଭିଡ଼ିଓଟା ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ ଆଉ ଗୋଟେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ। ଗାଇଜ୍, ବର୍ତ୍ତମାନ ଆସ ଜାଗା ଉପରକୁ ଯିବା, ଦେଖିବା କ'ଣ ଘଟୁଛି। ଆଉ ପୁରା ଡେଞ୍ଜରସ୍ ବ୍ଲଗ୍ ତ ହେବ ଆଜି ଜଣାପଡ଼ିଯାଇଛି, ସେମାନେ ଯାହା କହିଛନ୍ତି। ଆସ, ଏ ସବୁ ବାଗେଇକି ଆସ, ଆରାମସେ ଆସ।
ଆମେ ଓକେ, ତମେ ଚାଲ।
ଗାଇସ୍, ପୁରା ଜାଗାଟା ଦେଖୁଛ ତ କି ଖତରନାକ ଜାଗା। ମଶାଣି ଏଠି ତିନିଟା ମଶାଣି, ସେ ସବସ୍କ୍ରାଇବର ଜଣେ କହିଥିଲା ତିନିଟା ମଶାଣି ତାଙ୍କ ଗାଁରେ ଏକା ବେଳେ। ବର୍ତ୍ତମାନ ଆମେ ପ୍ରଥମ ମଶାଣି ପାଖକୁ ଯାଉଛେ, ସେଠି କ'ଣ ଘଟୁଛି କ'ଣ ନାହିଁ ଦେଖିବା। ଏତେ ଡେଞ୍ଜରସ୍ ଜାଗାରେ ଭାଇ।
ମଶାଣି ଏଠି ବାଟ ଏଇପଟେ, ଏପଟେ ବାଟ ତ ଟୋଟାଲ ନାହିଁ, ଖାଲି ମାଟି ପଡ଼ିଛି ଏଠି।
ବାଟ କରିଥିଲେ ବୋଧେ।
ମରିଛି କଣ, ଗନ୍ଧଉଛି କଣ ଗୋଟେ।
ସେ ମଶାଣିଟା କହିଥିଲା କାଲି ନା ପରଦିନ ଜଣେ ମରିକି ପୋଡ଼ା ହେଇଥିଲା।
ପୋଡ଼ି ନାହାନ୍ତି ଭଲ ନା।
ଗ୍ୟାସ୍ ହଉଛି ନା ପୋକ ଭିଡ଼ିଓ କରି।
ଏଇଠି ବା ମଶାଣି ଏଇ।
ହଁ।
ପ୍ରବଳ ପୋକ।
ସାଇଡ୍ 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 କଣ ଥିବ କଣ ତ ଦେଖି।
ସମାଧି ନା?
ଗୋଟେ ବହି।
କଣ ସେ ମଶାଣି ଭିତରେ କଣ?
ଏପଟେ ଦେଖିଲୁ, ଦେଖିଲୁ, ଦେଖିଲୁ।
କଣ ସେଠି ଏତେ ବଡ଼ କଣ ଇଏ ହେଇଛି?
ଏପଟୁ ଟିକେ ଆସିଲୁ ଦେଖିବୁ।
ସେଠି କଣ ଏତେ ବଡ଼
ପୋକ କିରେ? ଭିଡ଼ିଓ ବନେଇ କରୁନାହାନ୍ତି।
ଆରେ କଣ ଥୁଆ ହେଇଛି କଣ ଏଇଠି?
ପୁରା ପାଖକୁ କେହି ଜାଣି, ମଶାଣି ପାଖକୁ କେହି ଜାଣି, ପାଖକୁ କେହି ଜାଣି, ଭାରି ଡେଞ୍ଜର।
ଦେଖାଯାଉଛି କଣ ଗୋଟେ ମଶାଣି ଭିତରେ? ଲାଇଟ୍ ନା,
ଯୋଉଠି ଜଳା ହେଇ ସେଠି ଯୋଉ
ହାତ।
ଆଙ୍ଗୁଠି ଦେଖା। ଯିବା ପାଖକୁ ନା କଣ କହୁଛୁ?
ଚାଲ ଚାଲ, ପାଖକୁ ଯିବା ଚାଲ।
ନା ବସ୍, ମତେ ବିଜାର କଣ ଗୋଟେ ଛୁଆ ହେଇଛି ସତରେ, ଦେଖୁନ ଏପଟେ ଆସିଲା ଦେଖ, ଗୋଟେ କଣ ଡର ମାଇଲା। 2 ଦିନ କରିକି
କଣ କିରେ?
ଥୁଆ ହେଇଛି କଣ ମୁଁ ଜାଣିନି।
ଗନ୍ଧ ଗ୍ୟାସ୍ ହଉଛି ସେଗୁଡ଼ା କିରେ?
ନା, ଏଠି
ପ୍ରବଳ ଜୋରେ ଗନ୍ଧ ହଉଛି।
ନା, କଣ ଫୋପଡ଼ା ଫୋପଡ଼ି କରିକି ଯାଇଛନ୍ତି?
ହବା।
ମଶାଣିରେ ଏମିତି କ'ଣ ଜିନିଷ ଗୋଟେ ପୁଞ୍ଜୁଳା ଠିଆ ହେଲା ଭଳିଆ ଗୋଟେ କ'ଣ ଗୋଟେ ପଶିକି ଗୋଟେ ମୁଣ୍ଡରେ।
ଯୋଉଟା ପୋଡ଼ା ହେଇଥିଲା ବୋଧେ, ସେ କ'ଣ ତା ଜିନିଷ ଫିନିଷ ପଡ଼ିଛି ନା?
ବର୍ତ୍ତମାନ ବର୍ତ୍ତମାନ ଗାଇସ୍, ୟା ଭିତରେ କ'ଣ ଅଛି ଆମେ ଜାଣିନୁ, କିନ୍ତୁ ଗ୍ୟାସ୍ ପ୍ରବଳ ହେଉଛି।
ଆରେ ଭାଇ, ମତେ ଟିକେ କହିଲୁ, ମତେ
ଗୋଟେ ସତୀ ଗୋଟେ କ'ଣ ମଢ଼ ଫଡ଼ କି ମଣିଷ ମାଂସ ଫାଂସ ଏମିତି ଗୋଟେ କ'ଣ ସଢ଼ିଲା ଗ୍ୟାସ୍ ହେଉଛି। ସେଠି ଗୋଟେ ବସ୍ତା ବି ଥୁଆ ହେଇଛି।
ଆରେ ବସ୍ତା କ'ଣ ତ ଦେଖିଲୁ ଭଲ।
ତା ଭିତରେ କ'ଣ ଆମେ ଜାଣିପାରୁନୁ ବର୍ତ୍ତମାନ।
ସେଟା ମାର୍କ କରୁଛ କ'ଣ ସେଟା?
ଦେଖା ଜଣା ପଡୁନି ନା, ଏତେ ଦୂରରୁ କେମିତି ଜଣା ପଡିବ ବର୍ଷେ? ଜଣା ପଡୁନି ନା।
ସେଇ ଜାଗାରେ ପୁରା ଜାଣିପାରୁଛୁ।
ଏଇଠି ବା ପୋଡ଼ା ହେଇ।
ହଁ, ଏଇଠି ବା ପୋଡ଼ା ହେଇଛି, ଯୋଉଠି ପୋଡ଼ା ହେଇଛି ସେଇଠି ନା।
ପୋଡ଼ା ହେଇଛି ସେଠି କ'ଣ ବସ୍ତା କେମିତି ଥୋଇବେ କି?
ବାସ୍ନା ଆସୁଛି, ତମକୁ ସେ ବାସ୍ନା ଆସୁଛି?
ଆଉ ଗୋଟେ ସ୍ମେଲ୍ ତ
ମାନେ ସେଠି ସେଟା ଥୁଆ ହେଇଛି ତ ଜାଣିଛୁ ନା କ'ଣ କହିଛି ନା କ'ଣ କହିଛି ମୁଁ ଜାଣିପାରୁନି କିଛି।
ହଁ, ଫୋପଡ଼ିଲା ବେଳେ ମତେ ଲାଗୁଛି କ'ଣ ଗୋଟେ ପକେଇଛି ସେଠି।
ଗ୍ୟାସ୍ଟା ହେଉଛି ସେ ଛାଡ଼, ମୋତେ ଲାଗୁଛି କ'ଣ କହିଲି, ତା ଭିତରେ କ'ଣ ଗୋଟେ ପୂରେଇକି ରଖିଦେଇଛନ୍ତି ମଶାଣିଟା, ଛାଡ଼ି ଦେଇ ଫୋପାଡ଼ି ଦେଇକି ଯାଇଥିବ। ଏମିତିରେ ଜାଣି କେତେ ଛୋଟ ଫୋଟ ପିଲା ମାରି ଫୋପାଡ଼ି ଦେଇ ଯାଉଛନ୍ତି, ମାନେ ଇଏକୁ ଯେ ଜଟୁ ବନ୍ଧୁ ମୁଣେ ଫୁଣେ ପୁରେଇ ଫୋପାଡ଼ି ଦେଇଥିବେ ମଶାଣିରେ। ବର୍ତ୍ତମାନ ଇଏ ଆମ ଏରିଆ ନୁହଁ ନା, ତାଙ୍କ ଏରିଆ, ସେ କ'ଣ ନାହିଁ କ'ଣ ଫୋପାଡ଼ି ଥିବେ ବସ୍ତା ମୁଣିରେ, ଆମେ କ'ଣ ଜାଣିଛେ?
ବର୍ତ୍ତମାନ ତା ପାଖକୁ ଯିବା ନା ଏପଟେ ସାଇଡ୍ ହେଇଯିବା?
ତିନିଟା ମଶାଣି ନା ଲଗାତାର ଆକୁ ସିନା କ୍ରସ୍ କଲେ ଆଗ ମଶାଣି ହେଇଯିବା।
ଏକୁ ଡେଇଁକି ଯିବା।
ଆକୁ ଡେଇଁଲେ ସିନା ଆଗ ମଶାଣି ହେଇଯିବା।
ନା, ଏପଟେ ବୁଲିକି ଏପଟେ ବରଂ ପଳେଇବା, ସେପଟେ ଜାଣିପାରୁନୁ
କ'ଣ କରିବା?
ପୁରା ଖତରନାକ ହେଇଛି।
ଜାଣିପାରୁନୁ ଏପଟେ।
ପ୍ରବଳ ଗ୍ୟାସ୍ ହେଉଛି ରେ, ପ୍ରବଳ ଗ୍ୟାସ୍ ହେଉଛି।
ନିଜକୁ ଗୋଟେ ମାନେ ଇଏରେ।
କାଲି ବି ପୋଡ଼ା ହେଇଥିଲା ନା, ଏବେ ଗଲେ ଯଦି କିଛି ପ୍ରୋବ୍ଲେମ୍ ହବ।
କ'ଣ କରିବା?
କାଲି ବି ଜଣେ ପୋଡ଼ା ହେଇଛି ଏଠି, ଗ୍ୟାସ୍ ବି ପ୍ରବଳ ହେଉଛି।
କାଲି ନା ପରଦିନ କହୁଥିଲେ ଏଇ ମଶାଣିରେ କ'ଣ ପୋଡ଼ା ହେଇଛି?
ଏଇ ମଶାଣି।
ଏଇ ମଶାଣି ବାମୁଣ, ଇଏ ବାମୁଣ ବାମୁଣ କି ନା ବାମୁଣ ସହିତ ତାହେଲେ ଏଇଟା ତ ବାମୁଣ କି ବାମୁଣ ଏଇଠି ହେଇଥିବ।
ଗ୍ୟାସ୍ରେ ରହି ହେଉନି ଏଠି, କେମିତି ଗନ୍ଧ ହେଉଛି।
ତାହେଲେ ଏଇପଟେ ଯିବା, ସେପଟେ ଆଉ ଗୋଟେ।
ଏଇଠି ତ ଆଇଲେ ପାଖରେ, ଆଉ କ'ଣ ସେଟା?
ଗାଡ଼ିକୁ ଲାଇଟ୍ ମାର।
ଦେଖିବା ଆଇଲା ବେଳକୁ ଦେଖିବା।
ଏ ମଶାଣିକି ବର୍ତ୍ତମାନ ତ ଦେଖିଲେ ଏମିତି ସବୁ ଅବସ୍ଥା ଏଠି ବହୁତ ଡେଞ୍ଜର, ବହୁତ ଅବସ୍ଥା ଅଛି। ଏଠି କ'ଣ ପଡ଼ିଛି ଆମେ ଏମିତି ଜାଣିପାରୁନୁ, ପାଖକୁ ବି ଯାଇପାରୁନୁ ଆମେ। ଡର ଲାଗୁଛି ନା, ପର ଗାଁ ମଶାଣି, କ'ଣ ଲୋକ କହିବେ କି କ'ଣ କିଛି ଭୟାନକ ଜିନିଷ ଥିବ ଆମ ସହିତ କ'ଣ।
ବର୍ତ୍ତମାନ ଆଗ ମଶାଣି ପଳେଇବା ଆଉ।
ଆମେ ଏପଟେ ଯାଉଛୁ ମଶାଣି ତ ଆମେ ଦେଖେଇଲୁ ବର୍ତ୍ତମାନ।
ସାଉଣ୍ଡ ସେପଟେ କ'ଣ ହେଲା ଶୁଣିପାରିଲେ?
ଗଁ ଗଁ ସାଉଣ୍ଡ ହେଲା।
ସେପଟେ ଆଉ ଗୋଟେ ମଶାଣି ଅଛି ନା?
ସେପଟେ ବି ଗୋଟେ ଭୟାନକ ମଶାଣି ଜାଣିଛ ନା ଜାଣିନ ସେପଟେ?
ଆସୁନ, ଏଇଠୁ ଏଇଠୁ ଯିବା, ଏଇଠୁ ଯିବା।
ପଳେଇବା ପଳେଇବା ଯିବୁ।
ଚାଲ ଚାଲ।
ସେତିକି ଆମେ ଭିତରକୁ ତ ଯାଇପାରିଲେନି, ତାହେଲେ ଆଗକୁ ଯିବା।
ସମୟ ବି 12:30 ହେଲାଣି।
ଦେଖିକି ଆସ।
କେତେଟା ହେଲାଣି?
12:30।
ଏ ଟାଇମ୍ ଦେଖିଲେ, ଟାଇମ୍ ଟିକେ।
ବାରଟା କେତେ ହେଲାଣି?
କେତେଟା ହେଲାଣି?
12:20 ହେଲାଣି ଆଉ।
12:20।
ହଁ।
ଚାଲ ଜଲ୍ଦି ଜଲ୍ଦି।
12:19।
ହଁ, 12:19।
ପୁଣି ଆଜି କ'ଣ ଜାଣିଛ ନା ନାଇଁ?
କ'ଣ?
ପୂର୍ଣ୍ଣିମା।
ଆଜି ପୂର୍ଣ୍ଣିମା କଣ?
ପୂର୍ଣ୍ଣିମା।
ଆଜି ପୂର୍ଣ୍ଣିମା।
ଆଜି ପୂର୍ଣ୍ଣିମାରେ କାହାକୁ କିଛି କହିନୁ, ମଶାଣିକୁ ଆଣିକି ଆଇଛୁ ପିଲାକୁ। ପୂର୍ଣ୍ଣିମାରେ ମଶାଣି
ବାସ୍ନା ଶୁଣି ମୋ ଦେହ ଶୀତେଇ ଯାଉଛି ପୂର୍ଣ୍ଣିମା କଥା ଶୁଣିଲା।
ରାତି ମାନେ ଭୟ ହେଲା, ଯେତେ ଇଏ ଯାହା କର, ଯେତେ ଇଏ ଦେଖ।
ଗୋଟେ ବାଟ ନାହିଁ।
ବାଟ ଏଇପଟେ ପରା ସେ ମଶାଣି ଯିବାକୁ।
ଆଉ ଗୋଟେ ଅଛି ଯେ ପୁରା ଅବାଗିଆ ବାଟ ସେପଟେ। ଏଇପଟେ ଯିଏ ତ ଏପଟେ ଭଲ ବାଟ।
ବର୍ଷା ପାଗକୁ ପୁଣି ଖରାପ।
ଆରେ ଏଇ ଅବାଗିଆ ବାଟ, କିନ୍ତୁ ଏଇଟା
ନଈ କୂଳ ନଈ କୂଳ ଇଏ ଏପାଟେ ମୁଁ ଅଲଗା କଥା ଶୁଣିଥିଲି।
ଷ୍ଟୋରି କ'ଣ ଜାଣିଛୁ ନା ନାଇଁ?
ହଁ?
ନଈ କୂଳ ଭାରି ଡେଞ୍ଜର।
ଡେଞ୍ଜର କ'ଣ ଡେଞ୍ଜର? ଆମ ଜାଣିନୁ ଡେଞ୍ଜର ହେଇନି ଆଉ ବାଟ ତ କହୁନି।
ଉପରେ ସେ ସିଟି ବି କୋଉଠି ଗୋଟେ ଦେଖିଲି, ସେ ମଶାଣିରେ କ'ଣ ଗୋଟେ ଦେଖିଲେ ନା ଏଇଠି?
ସେଠି କ'ଣ ଥୁଆ ହେଇଥିଲା ମଶାଣି?
ଗୋଟେ ତିନ୍ତୁରି ତୁଠ।
ଥୁଆ ହେଇଛି କଣ ଗୋଟେ ବସ୍ତା।
ଏପାଟେ କୋଉଠି ଗୋଟେ ତିନ୍ତୁରି ତୁଠ ନା କ'ଣ ଗୋଟେ ଏମିତି ଅଛି, ସେ ଭାରି ଖତରନାକ ଜାଗା।
ତିନ୍ତୁରି ତୁଠ ନୁହଁ, ଏଇଟା ଦଶ ତୁଠ ଏଇଠି, ମାନେ ଯୋଉ ନଣ୍ଡା ଫଣ୍ଡା ହୁଅନ୍ତି।
ହଁ, ସେ ତା ନାଁଟା ପୁଣି ସେ ଗାଁ ନାଁ କ'ଣ କୁହନ୍ତି, ସେ ତା ନାଁଟା ତିନ୍ତୁରି ତୁଠ, ସେମିତି କ'ଣ ଗୋଟେ ତା ନାଁଟା ଆଉ ମୋର ମନେ ନାହିଁ।
ତାର ବଣ ବି ସିଆଡ଼େ ଅଛି ବା।
ଦେଖିବା କ'ଣ ହଉଛି, ଚାଲ ଏପଟେ ଯିବା ତ, ଆଉ ସେପଟେ ତ ଭାରି ଅବାଗିଆ ବାଟ।
ଅଲଗା ଜାଗା। ଭାଇ, ପବନ ଅଲଗା ପର ନଈ କୂଳ।
ନଈ କୂଳ ତ ହବା ପବନ, ଆଉ କ'ଣ କରିବା?
ଭଗବାନ, ମତେ କାହିଁ କେମିତି କେମିତି ଗୋଟେ ଲାଗୁଛି, ଫିଲ୍ ହେଉଛି।
କେମିତି ଲାଗୁଛି ଆଜି କିନ୍ତୁ ପୂର୍ଣ୍ଣିମାରେ।
ପୂର୍ଣ୍ଣିମାରେ ମନା କରୁଛି ଭିଡ଼ିଓ ଫିଡ଼ିଓ କରିବାକୁ ଆସିବନି ଗୋଟେ।
ମୁଁ ଘରେ କହିନି ଟୋଟାଲ।
ମତେ ଆଜି ଗୋଟେ କେମିତି ଫିଲ୍ ହେଉଛି ଅବାଗିଆ ଅବାଗିଆ।
ଗୋଟେ ପୁଣି ବସ୍ତା ଥୁଆ ହେଇଛି ନା କ'ଣ ଏଇଟା ହେଇଥିଲା?
ବସ୍ତା କୁଆଡ଼େ ବସ୍ତା ସେଠି ନଈ। ଆବେ ବାଳ, ଆରେ ବାଳ, ଆରେ କ'ଣଟା କିରେ? କ'ଣଟା କିରେ ଏଇଟା?
କଣଟା କିରେ ସେ?
ବହୁତ ଦେଖାଯାଉଛି, ବହୁତ ଦେଖାଯାଉଛି। କ୍ୟାମେରା ଜୁମ୍ କଲୁ, ଜୁମ୍ କର।
ସେଟା କ'ଣ?
କ'ଣ ସେଟା? କ'ଣ ସେଟା?
କୋଉଟା କିରେ ସେ?
ଆରେ ସେ କ'ଣଟା କିରେ?
ବସି ନା କ'ଣ ବା ସେଠି?
ମଝିରେ ଦେଖିକିରି।
ଆରେ ହେ ଭଗବାନ!
କ'ଣ ସେଟା?
ଜୁମ୍ କଲୁ, ଜୁମ୍ କଲୁ, ଜୁମ୍ କଲୁ।
ଆମେ ସେଠି ବଇଛି ଭାଇ, ଆମେ ସେଠି ବଇଛି।
ନା ବା, ଏଠି ଥୁଆ ହେଇଛି।
ଆଉ ସେଠି ଗୋଟେ କିଏ ବଇଛି?
ଆରେ ଥୁଆ ହେଇଛି ଏଠି କଣ ଗୋଟେ?
ଥୁଆ ହେଇଛି। ଆରେ ଦେଖୁନୁ ସେ କେମିତି ଦୋହଲୁଛି।
ନା, ଆଉ ଲୁଚା ଆଉ।
ହେ ଭଗବାନ, ହେଇ ନା ବେ, ହେଇ ହେଇ, ବସନ୍ତ ବସନ୍ତ, ପାଖକୁ ଜାନା, ପାଖକୁ ଜାନା।
ଆରେ କଣ ଥୁଆ ହେଇଛି ଏଠି? ଚାଲୁନ ଯିବା।
ତାକୁ ଲାଇଟ୍ ମାର, ତାକୁ ଲାଇଟ୍ ମାଇଲୁ। ଲାଇଟ୍ ନା, ଧୋଲୁଛି ସେ ଦେଖୁନୁ। ଆରେ ସେ ଧୋଲୁଛି ବା ସେ ଦେଖୁନୁ।
ନା, ପବନରେ ସେ ନେଉଛି ବା।
ଆରେ କଣ ଧୋଲୁଛି ସେ ଦେଖୁନୁ। ହେ ଭଗବାନ, ହେ ଭାଇ, ସେ ଉଡୁଛି। ଆରେ ସେ ଲୁଗା, ଆରେ ଲୁଗା ପିନ୍ଧିକି ବା। ହେ
କିଏ ସେଠି?
କିଏ କିରେ? କିଏ?
ହେ ଭଗବାନ।
କିଏ ସେଠି?
କେତେ ଟାଇମ୍ ଦେଖୁନ ବସନ୍ତ ଭାଇ, 12ଟା ରାତି।
ଫୋନ୍ ଏଇ ଯେ ସେଠି କିଏ ଗୋଟେ।
ଲୋକ ବସିଛନ୍ତି। ସେ ଦେଖ, ପଛେ ଦେଖ।
ହେ ଭଗବାନ।
ସେ ଢୋଲ ସେଠି ଦେଖ।
ଆରେ କଣ ସେ? ଆରେ କାହିଁ ସେଠିକି ଯିବା? କାହିଁକି ଆମେ ସେଠିକି?
ଆରେ କଣ
ଲାଗୁଛି କି ଗୋଟେ କିଏ ବଇଛି ଗୋଟେ।
କଣ
ଆଗରୁ
ଯିବା ସେଠିକି।
ଦେଖାଉଛି, ଦେଖାଉଛି, ଦେଖାଉଛି।
କୋଉଟା ଅଛି?
କିଏ ସେଠି?
କିଏ ସେଠି? କିଏ ଅଛ?
ହଁ, ଆରେ ମଣିଷ ଗୋଟେ ଠିଆ ହେଇଛି ଏଠି ତ ଭାଇ। ହେଇବା ଠିଆ ହେଲା ପୁରା ଗଲା ହେଇବା।
କଣ ସେଟା?
ହେ ଭଗବାନ।
ସେ ଯାଉଛି ସିଆଡ଼କୁ।
ଦେଖାଯାଉଛି?
ଏ,
ଦେଖାଯାଉଛି।
হবে হবে।
ହଁ ବା, ସେଇ ପୁରା ବେଶୀ ଯାଉଛି ଚାଲି।
ବସ, ପଛୁଆ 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 ପଛୁଆ।
ଭାଇ, ଦେଖାଯାଉନି ଲାଇଟ୍ ବା।
କଣ ଦେଖାଯାଉଛି?
ହଁ ଭାଇ, ଦେଖୁନୁ ଏଇ।
ହେ ଭଗବାନ।
ଲାଇଟ୍ ଟିକେ, ଲାଇଟ୍।
ଚାଲିକି ଗୋଟେ ଗଲାବେଳେ ଦେଖାଯାଉଛି।
ଆରେ କୁଆଡ଼େ ଗଲା କିରେ?
କାହିଁକି?
ସେଇଠି ଥିଲା ଏଠି।
କଣ ବା?
ସେଇଠି।
ନା, ସେ ଇଲେକ୍ଟ୍ରିକ୍
ଖୁଣ୍ଟିଟା ଗଲା, ମୁଁ ନିଜେ ଦେଖିଛି ଟି।
ମୁଁ କୁଆଡ଼େ ଗଲା ତାହେଲେ? ବସନ୍ତ ଯାଆନି, ବସନ୍ତ।
ସେଇ ଆଗକୁ କାହିଁ ଯାଉଛୁ? ସେ ବର୍ତ୍ତମାନ ସେଇଠି ଦେଖାଦେଲା, ବର୍ତ୍ତମାନ ସେ ଖୁଣ୍ଟି ପାଖରେ
ଏଇଟା ତ।
ଆଇଲେ ଯିବା ଆଗକୁ, ଦେଖିବା କଣ କି ଥିଲା।
ସମସ୍ତେ ଚାଲ, ସମସ୍ତେ ଏକାଥରେ ଚାଲ।
ଏକାଠି ଏକାଠି ହେଇକି ଚାଲ।
ଆସ୍ତେ, ପଶୁ ଆସ୍ତେ, ତ ଭଲ ଲାଗୁନି ବେ।
ବାଗି ଆସ କଣ?
କଣ ଭାଇ?
ଭଗବାନ, କଣ ଦେଖିଲା ଆଖି?
କିଏ ବଇଥିଲା? ଡାକିଲେ ଶୁଣିଲାନି ତ।
ଆରେ କିଏ ଗୋଟେ ଚାଲିକି ଗଲା।
ବସି, ତମେ ଆଗରେ ଚାଲ ବସି।
କଣ ଆଗରେ ସମସ୍ତେ ହାତ ଧରା ଦିନ ଆସ। ସେଠି କଣ ଥିଲା ମତେ ବି କନଫ୍ୟୁଜ ଲାଗୁଛି।
କୁଆଡ଼େ ଗଲା କଣ କି?
ପଛରେ ଠିଆ ହେଇଥିଲେ ଡର ମାଇଲା ମତେ।
ମତେ ତ ପ୍ରବଳ ଡର ଲାଗିଲାଣି।
ମୁଁ ବା ତାଙ୍କ ପଛରେ ଠିଆ ହେଇଥିଲି, ମତେ ଡର ମାଇଲା, ମୁଁ ଆଗକୁ ତମ ପାଖକୁ ଆଇଲି ହେରି। କଣ ସେ ଜିନିଷଟା?
ମତେ ଲାଗୁଛି ସେଠି କିଏ ଗୋଟେ ବସିଥିଲା, ଚାଲିକି ଗଲା ପୁରା ସମ୍ପୂର୍ଣ୍ଣ।
ମତେ ଲାଗୁଛି ଦାଢ଼ରେ, ସେ ଦାଢ଼ରେ ଦେଖିବ ଟିକେ।
ଯିବା ସେ ଦାଢ଼ ଆଡ଼ିକି।
ଏଇଠି ଲାଇଟ୍, ଏଇ ଦାଢ଼ରେ ଚଲା, ଆମେ ଛାଡ଼ିକି କାହିଁକି ଏଇ
ନଈ କୂଳଟା ନା, ପୁରା ନଈ ସାଇଡ୍।
କାଳେ କଣ ହବ।
ସେ ନଈ, ଆରେ ସେ ନଈ ଦାଢ଼ରେ ଯଦି ସେ ଥିବ।
କଣ କରିବାକୁ ଆସିଥିଲା ଏଠି?
କିଏ ଆକ୍ଚୁଆଲି କଣ ସେ? କାଇଁ ଶୁଣିଥିଲି ଯାହା ସେଇଆ ହେଲା ରେ।
କଣ ବାକି ଲୋକ ଥିଲେ ନା, ଏତେ ରାତିରେ ଲୋକ କୁଆଡ଼େ ଆସିବେ?
ସେ ଆଉ କଣ କୁଆଡ଼େ ଗଲା କୁଆଡ଼େ?
ନଈ କୂଳରେ ପାଞ୍ଚ ତୁଠରେ।
ସେ ଯୋଉ ସେ ଗଲା କୁଆଡ଼େ ପୁଣି
କୋଉଠି ଥିଲା କହିଲ?
ମଣିଷ ନା ନା, ସେ ଯଦି ମଣିଷ ସିଏ କଣ କୁଆଡ଼େ ଉଭା ହେଇଗଲା ସେଠୁ? କଣ ମଣିଷ ଯଦି କଣ ଉଭା ହେଇଗଲା?
ଏଠି ଥିଲା, ଏଠି ବଇଥିଲା।
ଏଇ ଇଲେକ୍ଟ୍ରିକ୍ ଖୁଣ୍ଟି ପାଖରେ ମୁଁ ଦେଖିଲି।
ନା, ବର୍ତ୍ତମାନ ଆମେ ତ ଦେଖିଲେ କୋଉ ଜାଗାରେ, ସେଇ ଜାଗାରେ ବସିଥିଲା ନା।
ହଁ ବା, ଏଠି ଥିଲା।
ବିଭୁ, ଆଗକୁ ଯାନା, ବିଭୁ, ଆଗକୁ ଯାନା।
ଏଇ ସିଧାରୁ କୁଆଡ଼େ ଗାୟବ ହେଇଗଲା।
ଆରେ ସେ ମଣିଷ ଯଦି କଣ ସେଠୁ ଗାୟବ ହେଇଛି, ତୁ ଗୋଟେ କଥା କହୁଛୁ। ବର୍ତ୍ତମାନ ସେ ଏଇଠୁ
ଦୂରକୁ ମାଇଲ, ଦୂରକୁ ଟିକେ ମାଇଲ।
ନା ନା, ଦୂରରେ କେହି ନାହାନ୍ତି ଏଠି।
ସିଆଡ଼େ ତ ସେ ମଶାଣି।
ହଁ, ଏଠି ଚାଲ ପଳେଇବା ନହେଲେ ଭାଇ। ମତେ କାହିଁ କେମିତି କେମିତି ଲାଗିଲେ, ବୋଉ ହେଣିଆ ସବୁ କହନ୍ତି ରାତିରେ ମଶାଣି ପାଖରେ ସବୁ।
ନା, ପଳେଇବା କଣ ଆଇଛେ, ସେ ମଶାଣି ପାଖକୁ ପୁଣି ଯିବାକୁ ପଡ଼ିବ ନା ନାଇଁ?
ନା ବେ, ଇଏ ନଈ ଷ୍ଟୋରି ଶୁଣିଛି।
ଆମେ ଏତେ ବିଶ୍ୱାସ ଆମ ଉପରେ ଭିଉଅର୍ସ
ଦେଖିଲୁ ନା।
ମାନେ ଆଗରୁ କୋଉଠି ମାନେ ଏମିତି ସାଇକେଲରେ ଯାଉଥିବେ, ନଈ ଦାଢ଼ରେ କୋଉଠି ଏମିତି ଯାଉଥିବ ପରେ ଇଏ ହେଇକି।
ଜୀବନରେ ମୁଁ ଏଇଟା
ହେ ଇଏ ଏପଟେ ଚାଲ, ପଳେଇବା ନହେଲେ।
ପଳେଇବା, ମୁଁ କହୁଛି।
ଏପଟୁ ପଳେଇବା।
ମଶାଣି ପାଖରେ ଭାରି ଏଇ ଯୋଉ ନଈ କୂଳେ ଭାରି ଡେଞ୍ଜର। ମୋ ବୋଉ ହେଣିଆ କହନ୍ତି ମାଛ ଧରିବାକୁ ଆଇଥିବେ, ଏମିତି ଯୋଉ ମାଛ ମାଗିବେ ଖାଇବା ପାଇଁ, ସେଇ ହିଁ ତ
ସିଏ ସେଇ।
ଆଉ ସେ ଜାଲୁଆ ମାନେ ଯୋଉ ଅଛନ୍ତି ନା, ସେ ଜାଲୁଆ ମାନେ କହନ୍ତି ମାଛ ମାଗିବେ ଖାଇବା ସେ ମାଛ ଦେଇଦେବେନି ଖାଇବାକୁ।
ସଡନ କୁଆଡ଼େ ପଳେଇଲା?
ଛାଡ଼ିକି ଯାଅନି ପୁରା। ଏଇ ସିଧା ମୁଁ ଦେଖିଲି।
ଇଲେକ୍ଟ୍ରିକ୍ ଖୁଣ୍ଟି ଯେମିତି ଧଳା ହେଇଛି।
ପୁରା ଏଇଠୁ ଚାଲି ଚାଲି ଗଲା ଭଳିଆ ଲାଗିଲାନି ପୁରା ଏଇଟା।
ହଁ ବା, ସେ ସେଇଠୁ କଣ ଗାୟବ ହେଇଗଲା? ମାନେ କଣ ମଣିଷ ହେଇଥିଲେ କଣ ସେଇଠୁ ସେ ଗାୟବ ହେଇଯିବ?
ଆଗକୁ ମାଇଲ, ଆଗକୁ ମାଇଲ, ଆଗକୁ ମାଇଲ ଟିକେ।
ନା, ଆଗରେ କାହିଁ କେହି ନାହାନ୍ତି।
ମତେ କାହିଁ କେମିତି କେମିତି ଲାଗୁଛି, ଏମିତି ଦୃଶ୍ୟ ମୁଁ ଲାଇଫରେ ଦେଖିନି।
ନା, ଭିତରେ କେହି ନାହାନ୍ତି।
ନଈରେ ପଶି।
ଫାର୍ଷ୍ଟ ଟାଇମ୍ ଗୋଟେ କଣ ମାନେ ସତରେ ଆମ ଆଖିରେ ଗୋଟେ କଣ ଚାଲିଯିବାର ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି।
ଆସ ଆସ, ଏପଟୁ ଚାଲ, ଏପଟୁ ଚାଲ। ଏପଟୁ ପଳେଇବା ନା କଣ କହୁଛ?
ମତେ ପ୍ରବଳ ଡର ଲାଗୁଛି। ଆଜି ପୁଣି
ଏପଟୁ ପଳେଇବା ଏପଟେ ଦୋକାନ, ସେପଟୁ ଚାଲ କରିବା ନହେଲେ ପଳେଇବା ଘରକୁ।
ଚାଲ।
ଜାଣିବ ନା।
ଏପଟେ
ଇଏରେ ଜାଣିପାରିଲ। ପଳେଇବା ଚାଲ।
ବର୍ତ୍ତମାନ ସେ ପୁଣି ଆମେ ସେ ସେ ମତେ
କଣ ଲାଗୁଛି ସେଇଟା?
କିଏ ଗୋଟେ ଗଲା ଟିକେ।
ଭିଉଅର୍ସ ମାନଙ୍କୁ କୋଶ୍ଚିନ୍ କଣ ସେଟା ଥିଲା?
ପୁରା ଦେଖିଛି।
ମତେ ତ କେମିତି ଲାଗିଲା ପୁରା ସମ୍ପୂର୍ଣ୍ଣ କିଏ ଗୋଟେ ଚାଲି ଚାଲି ଗଲା, ସେଇ ଇଲେକ୍ଟ୍ରିକ୍ କିଏ ଗୋଟେ ଗାଇବେ।
ସେଇଠୁ ଆଉ ଦେଖାଦେଲାନି।
ସେଇ ପଛ ଇଲେକ୍ଟ୍ରିକ୍ ଖୁଣ୍ଟି।
ଦେହ ପୁରା ଶୀତ ହେଇଗଲାଣି।
ଜୀବନରେ ଖାଲି ଶୁଣିଥିଲି, ମୁଁ ଦେଖିଲି କେମିତି।
ଦେଖୁନ, ଏଇ ସିଟିଂ ଯାଉଛି ଟୋଟାଲି।
ମାନେ ସେ ଦେଖୁଛି କେମିତି ବସିଥିଲା ଟି।
ଆରେ ପୁରା ଏମିତି ବସିଥିଲା, ତାପରେ
ଭାବିଲା ବସନ୍ତ କହୁଛି ବସ୍ତାଟା, ମୁଁ କହିଲି ବସ୍ତା କଣ?
ସେ ସେଠି ଗୋଟେ ବସ୍ତା ଦେଖିଥିଲା ନା?
ସେ ମଶାଣି
ଦେଖିଥିଲା, ସେ କହିଲା ଏଇ ବସ୍ତା।
ମୁଁ ଭାବିଲି ଏଠି ଯୋଉ ଇଏ ଫିଏ କରନ୍ତି, ଅଳିଆ ଫଳିଆ କ'ଣ ବସ୍ତା ଥୋଇ ଯାଇକି ନଈ କୂଳଟା ସେଠି ନା, ସେଇଠି ଆସନ୍ତି ସକାଳୁ।
ବର୍ତ୍ତମାନ ଚାଲ, ଆମେ ଏ ଜାଗାରେ ପଳେଇବା। ସେ ଅଳ୍ପ ସେପଟେ ଅଛି, କଭର କରିଦେଇ ପଳେଇବା।
ଚାଲ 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 ଚାଲ।
ଆମକୁ ସେ ମଶାଣି ପାଖରେ ଯଦି ସେମିତି କିଛି କରେଇଲା।
ଆରେ ନା, ଆସ।
ସେ ମଶାଣି ଆମେ ମଶାଣି ନହେଲେ ଯିବାନି, ସାଇଡ୍ ଟିକେ କଭର କରି ପଳେଇବା ଆଉ ଦୂରରୁ ଦୂରରୁ।
ପଳେଇବା ଚାଲ।
ମାନେ ଆଜି ପୂର୍ଣ୍ଣିମାଟା ତୁ ମାନେ ମୁଁ ଏମିତି ମତେ ସେଇଥିପାଇଁ ଇଏ ଜିନିଷ ଆମକୁ ଦେଖିବାକୁ ମିଳୁଛି।
ମୁଁ ଜାଣିଥିଲି।
ଏମିତି କହୁଛି ଜାଣିଛ, ଏମିତି ଜିନିଷ ମାନେ।
ଆରେ ପୂର୍ଣ୍ଣିମାଟା ମୁଁ ପିଲାଙ୍କୁ କହିଲିନି ଏଥିପାଇଁ, ମୁଁ କହିଲି କିଏ ଆସିବେନି ପୂର୍ଣ୍ଣିମା ଶୁଣିଲେ ଘରେ ପାଟି କରିବେ। ମୁଁ କହିଲି ଯିବା।
ସେ ଘରେ କହିକି ଆସିନି।
ପୁଣି 3ଟାରୁ ଗୋଟେ ମଶାଣି ହେଲା, ଆଉ
ରାତି କେତେଟା ହେଲାଣି?
ଏ ପୂର୍ଣ୍ଣିମା ଦିନ ସେ କିଏ କହିଲା?
ରାତି ଗୋଟେ ହେଲାଣି।
ପୂର୍ଣ୍ଣିମା ଦିନ ସେ କିଏ କହିଲା? ଘଁ ଘଁ ସାଉଣ୍ଡ କଣ?
ସାଉଣ୍ଡ ହେଲା।
ସଡ଼ ସଡ଼।
ହଉ, ଏବେ ଗୋଟେ କଣ ଗୋଟେ ସେଠି ଗୋଟେ ଚିଲିଲା ବାଗିଆ ସାଉଣ୍ଡ ଲାଗେ।
ବିଲୁଆ ବୋଇଲା ଭଳିଆ ସାଉଣ୍ଡ ଆସିଲା।
ମତେ ମାନେ ସେ ମତେ
ହଁ, ସେ ବିଲୁଆ। ଆରେ ତମେ ଏପଟୁ ଆଇଲ, ତମେ ଏପଟୁ ଆଇଲ।
ଆକ୍ଚୁଆଲି ମତେ କଣ କହିଲୁ, ମତେ ଲାଗୁଛି ଆମେ ଏପାଟେ ଯାଉଥିଲେ ମଶାଣି ବସନ ସେପାଟ ବାଟରେ ଯିବା, ବସନ ମନା କଲା, କାଦୁଅ ହେଇଯିବ ବସନ।
ଆଜି କରିବାକୁ କିଏ କହିଲା ତମକୁ?
ଏଇ ଏଇ।
ଏଇ ଦେଖ ପୁଣି ବର୍ତ୍ତମାନ ସିଏ ଏପାଟ ଆମେ ଯାଉଛେ, ଗଲେ ଆମ ବାଟ ଜଗିଲା ବୋଧେ ଲାଗୁଛି।
ପଳେଇବା ଆସ ନା।
ପୁଣି ସେପାଟ ମଶାଣି
ଆରେ ତୁମେ ଆସ ହରି ଏଠୁ, ତାପରେ କଥା ହବ। ଏଠୁ ଆଇଲ, ଏଠୁ ଆଗ।
ଆରାମସେ ଧୀରେ ଧୀରେ ଚାଲ।
ପୁଣି ବର୍ତ୍ତମାନ ଯିବା ଚାଲ, ବର୍ତ୍ତମାନ ଯିବା ନା ନାଇଁ ମଶାଣି ପାଖକୁ?
ଇଏ ଜାଗାରେ ଚାଲ, ମଶାଣି ଆଜି ଯିବା କି ନ ଯିବା ସେଇଟା ପଛରେ।
ଆଜି କରିବାକୁ କିଏ କହିଲା ପୂର୍ଣ୍ଣିମା ଦିନ?
ପୂର୍ଣ୍ଣିମା ବୋଲି ଆଜି ଆମେ ମୁଁ ବି ଜାଣିନଥିଲି।
କିଏ ପୂର୍ଣ୍ଣିମା ଦିନ କିଏ କରିବାକୁ କହିଥିଲା ତମକୁ?
ପୂର୍ଣ୍ଣିମା।
ଆଜି କିଏ ଜାଣିଛି ପୂର୍ଣ୍ଣିମା ବୋଲି? ବସନ୍ତ ଭାଇ କହିଲା ନା ଆଜି ପୂର୍ଣ୍ଣିମା ବୋଲି।
ଆଉ ପୂର୍ଣ୍ଣିମା ଜାଣିନଥିଲ, ପୁଣି କହିଲା କେମିତି ନା?
ପୂର୍ଣ୍ଣିମାରେ କବି ମୁଁ ଶୁଣିଥିଲି ପୂର୍ଣ୍ଣିମାରେ ସ୍ପିରିଟ୍ ମାନେ ଦେଖାଯାଆନ୍ତି ବୋଲି ଶୁଣିଥିଲି। ଯୋଉ କହୁଥିଲୁ ମାନେ କାହିଁ ଆଜି ଆଇଲୁ, ସେ ଆମ ସବସ୍କ୍ରାଇବର ଜଣେ କମେଣ୍ଟ କରିଥିଲା, କହିଲା ଭାଇ ତମେ ସବୁ ଜାଗା ଯାଉଛ, ତମର ଏତେ ସାହସ, ସେଇ ପୂର୍ଣ୍ଣିମାରେ ମଶାଣିକି ଯାଇ ଦେଖାଅ, ଯଦି କିଛି ନ ଦେଖିପାରିବ ତାହେଲେ ମୁଁ ମାନିଯିବି ଭାଇ ତମକୁ। ସେଇଥିପାଇଁ ମୁଁ ଆଜି ପିଲାଙ୍କୁ ନ କହିକି ଆସିଲେ, କହିଲେ ତ ପିଲା କିଛି
କହିଲି ତୁ ପୂର୍ଣ୍ଣିମା
କ'ଣ ପିଲାଙ୍କର କ'ଣ
ବର୍ତ୍ତମାନ ସେ ଯୋଉ ସିନ୍ ହେଲା ସେ ନଈ କୂଳେ, କଣ ମୁଁ ସେ କଥା ଭାବିଲା ବେଳକୁ ଦେହ ହାତ କଣ ହେଇଯାଉଛି। ବର୍ତ୍ତମାନ ସମୟ ହେଲେ
ଯେ ବର୍ତ୍ତମାନ ଏଠି ପୁଣି କେତେଟା ମଶାଣି କହିଲୁ?
ବର୍ତ୍ତମାନ ତିନିଟା ମଶାଣି।
ଏଠି ଦିଟା,
ସମୟ ହେଲେ ଗୋଟେ ସାତ ଜୁରୁରେ।
ଗାଇଜ୍ ଦେଖ, ଟାଇମ୍ ଦେଖ।
ଆମେ ଷ୍ଟାର୍ଟ କରିଥିଲୁ ଭିଡ଼ିଓ 12ଟା 10 କି 5 4 ହେଇଥିଲା ଭିଡ଼ିଓ ଆମେ ଷ୍ଟାର୍ଟ କରିଥିଲୁ। ବର୍ତ୍ତମାନ ମଶାଣି ଆମେ ଆସିକି
ସେପଟେ ଗୋଟେ ମଶାଣି ଅଛି, ଦେଖ ଦେଖ।
ସେଠି
ଗୋଟେ ମଶାଣି ଅଛି, ଦେଖ, ଏଠି ଦେଖାଯିବନି।
ହଁ, ଦେଖାଯାଉଛି ନା, ଜୁମ୍ କରିଦେଲୁ ଟିକେ। ହଁ, ଦେଖାଯାଉଛି ଆରେ ଦୂରରେ।
ସେପଟେ ସେଠି ଗୋଟେ ମଶାଣି ଦେଖିଥିଲେ।
ସେ ମଝିରେ
କାଇଁ କୋଉଠି ଦେଖାଯାଉନି ତ? ହଁ, ଆଇଲା ଆଇଲା।
ଜୋରଟା ରହୁଛି ତା ମଝିରେ।
ଏପଟେ ପାଣି ଅଛି ବି।
ଆଉ ଟିକେ ଇଏ କଲୁ?
ତ ଯାଇ ହଉନି।
ଜୁମ୍ କରିଦେଲୁ ପୁରା ଫୁଲ।
ବର୍ତ୍ତମାନ ଇଏ ଗୋଟେ ମଶାଣି, ବର୍ତ୍ତମାନ ମଶାଣି ଦେଖିଲେ, ଖତରନାକ ମଶାଣି ଇଏ ତ ଭାଇ।
ଆଉ ଗୋଟେ ପଛଆଡ଼େ ଏଇଠି ଗୋଟେ ହେଇଛି।
ବର୍ତ୍ତମାନ ଏଇଠି ଗୋଟେ ମଶାଣି ଥିଲା।
ଏଇଠି, ଆରେ ଏଇଠି ଗୋଟେ
ଅଛି ଯେ ବର୍ତ୍ତମାନ ଏଠି ପୁଣି ସମାଧି ପ୍ରବଳ ଅଛି, ଦେଖୁଛ ନା ଏପାଟ ଲାଇନରେ ସମାଧି।
ସମାଧି ଗୁରା। ଆଉ ଟିକେ ଇଏ କଲୁ, ଦେଖିଲୁ। ଆରେ ଆଉ ଟିକେ ତ ଛୋଟ କଲୁ।
ପୁଣି ଦେଖୁଛୁ କେମିତିଆ ବଣ ଇଏ।
ଦାଢକୁ ଯାଅନି, ମଶାଣି ଦାଢକୁ କିଏ ଯାଅନି ରେ।
ଇଏ ତାଳ ଗଛଟା ଦେଖିଲେ ଡର ମାଡୁଛି।
ଇଏ ଗଛ ତ ଦେଖିଲି ବିଭୁ, ମଶାଣି ମଝିରେ ଗୋଟେ ଗଛ କଣ?
ବହୁତ ପୁରୁଣା ମଶାଣି ମଝିରେ।
ମୁଁ ଶୁଣିଥିଲି କଣ କହିଲୁ, ଯୋଉ ଗଛ
ପୁଣି ଦେଖେ, ସେ ଗଛ ଭିତରୁ ବର ଗଛ ବାହାରି, ଦେଖେ ସେ ତାଳ ଗଛ ଭିତରୁ ବର ଗଛ ଭାଇ। ଆରେ କ୍ୟାମେରା ପାଖ କ୍ୟାମେରା ପାଖ ଇଆଡ଼େ ଆସୁ କେମିତି ଦେଖୁତା।
ବିଭୁ, ଆରେ ଟିକେ ବର ଗଛ ଡର ମାଡୁଛି ତାଳ ଗଛଟା। ତ ଏଠୁ ଚାଲ ଯିବା।
କୁଆଡ଼େ କିଛି ନାହିଁ, ଦେଖ ସେ ଗଛ ଭିତରୁ ମାନେ ତାଳ ଗଛ ଭିତରୁ କେମିତି ବର ଗଛ ବାହାରିଛି ଦେଖେ।
ଶହ ଶହ ସାଉଣ୍ଡ।
ତା ଚେର ଦେଖେ, ଚେର ଦେଖେ, ମାନେ ବାହାରେ ଚେର, ଗଛ ବଞ୍ଚିଛି କେମିତି ଭିତରେ
ସେ ତାଳ ଗଛ ଗଛ ଏଠୁ ଆସ ଆଗକୁ ଚାଲ।
ଏଇ ଗଛ ଲାଇଟ୍ ଦେଖା ନା।
ଦେଖ ଗଛ।
ଇଏ ଗୋଟେ ସ୍ପିରିଚୁଆଲ ଇଏରେ ମୁଁ ଜାଣିଥିଲି କଣ କହିଲି, ଯୋଉ ଗଛ ମୂଳ ଦେଖିକି ମରିଥିବ, ଉପର ବଞ୍ଚିଥିବ, ସେ ଗଛରେ ମାନେ
ମଣିଷ ଗୋଡ଼।
ତମେ କହିଲ ଦେଖିକି ଲାଇଟ୍ ପଡ଼ିନଥିଲା, କେମିତି ଦେଖାଯାଉଥିଲା?
ପୁରା ଡିଟୋ ତ ମଣିଷ ଗୋଡ଼ ଭଳିଆ ହିଁ ଦେଖାଯାଉଛି ସେ। ତ ଧର ନା, ଚାଲ ଆଗକୁ ଚାଲ। ସମାଧି ଆଡ଼ିକୁ।
ଏଇପଟେ ଯିବା, ସେ ସମାଧି ପାଖକୁ ଦିଟା କଭର କରିଦେବା।
ନା, ସମାଧି ଆଡ଼ିକୁ
ଗୋଟେ ଆଡ଼େ
ଦେଖାଯାଉଛି, ଲାଇଟ୍ ଦେଖାଯାଉଛି।
ସେମିତି ଆମ ସହ ପୂର୍ଣ୍ଣିମାରେ ଯାହା ଯାହା ଆରେ କଣ ଦେଖାଯାଉଛି କି ଆପଣ ଭିତରେ?
ଡର ଲାଗିଲା।
ନା, କିଛି ନାହିଁ। କଣ ତୁ ସେଠି ସେମିତି ଗୋଟେ ଲୋକଟା ସେଠି ଗୋଟେ କଣଟା ବଇଛି, ତୁ ସେମିତି କହୁଛି ବସ୍ତା କହୁଛି ସେମିତି। ସେଠି କଣ ନା କିଛି ନାହିଁ।
ପୂର୍ଣ୍ଣିମା ଦିନ ଆସିବ ଖାଲି ଇଏ ହେଲେ ଗାଡ଼ି ଫଟୋ ଆସୁ ଶାଢ଼ୀକି ଆଉ ଲାଇଟ୍ ପକାଉନି, ଆଡ଼େ ଆସ।
ସମାଧି ସବୁ ଦେଖିଲେ, ମଶାଣିଟା ଏଇଠି ଗୋଟେ ଆଗରେ ଅଛି, ତିନିଟା ମଶାଣି ଭାଇ ସେ ସତରେ ଯାହା କହିଥିଲା ସବସ୍କ୍ରାଇବରଟା ଆମର କହିଥିଲା, ତିନିଟା ମଶାଣି ନା ନାଇଁ? ତିନିଟା ମଶାଣି, ସେପଟେ ଗୋଟେ, ସେଠି ଗୋଟେ, ଏ ଆଗରେ ଗୋଟେ, ଏଇଠି ଇଏରେ।
ବର୍ଷା ଦିନ ନା, ପୁରା ଡେଞ୍ଜର ଜାଗା ହେଇଛି, କାଦୁଅ ମାଦୁଅ ହେଇଛି। ସେପଟେ ଚାଲ, ବୁଲିକି ଯିବା। ଶୁଖିଲାରେ ଚାଲ, ଶୁଖିଲାରେ ଚାଲ।
ପାଣିପାଗ ତଥ୍ୟ ଅନୁଯାୟୀ ପୁଣି 3 ଘଣ୍ଟା ଭିତରେ ବଜ୍ରପାତ। ପାଣିପାଗ ସୂଚନା ଅନୁଯାୟୀ 3 ଘଣ୍ଟା ମଧ୍ୟରେ ବଜ୍ରପାତ ହେବ।
ମାନେ ଏମିତି ଗୋଟାଏ ଜାଗାରେ ତିନି ତିନିଟା ମଶାଣି।
ଭାଇ, ମୁଁ କିନ୍ତୁ ଏମିତିଆ ମଶାଣି ମୁଁ ପ୍ରଥମ ଥର ପାଇଁ ଦେଖୁଛି ଭାଇ। ଗୋଟିଏ ଗାଁରେ ତିନି ଜାଗାରେ ତିନିଟା ମଶାଣି।
କଥା ତ ମାନେ କଥାରେ ଅଛି, ପୂର୍ଣ୍ଣିମା ରାତିରେ କୁଆଡ଼େ ଯିବା କଥା ନୁହଁ।
ଡେଞ୍ଜରସ୍, ଖତରନାକ।
ଭାଇ, ସେ ମଶାଣିରେ ଲାଇଟ୍ ମାଇଲ।
ଆମେ ପୁଣି ପୂର୍ଣ୍ଣିମା ରାତିରେ ଆଇଛୁ ତିନି ତିନିଟା ମଶାଣିକି। ଗୋଟେ ନୁହଁ, ଦୁଇଟା ନୁହଁ, ତିନିଟା ମଶାଣି ଆମେ ଆଇଛୁ। କେତେ ଜଣ, 5 ଜଣ 6 ଜଣ ପିଲା ଆମେ ଆସୁଛୁ ତିନିଟା ମଶାଣି ବୁଲିବାକୁ। ଗୋଟେ ଏମିତି ସିନ୍ ଆମ ସହ ହେଉଛି।
ମୁଣ୍ଡରେ ଗାଣ୍ଡି ଫାଟିଲେ ଟାଉଲ ବୁଲିକି ଯାଉଛି, ପଳେଇବି।
ଏଇ ଭିଡ଼ିଓ ତ ଦେଖିବା ତ ଆମ ସହ କେମିତି ସିନ୍ ହେଉଛି। ବର୍ତ୍ତମାନ ଆଗକୁ କ'ଣ ହେବ ଠିକ୍ ନାହିଁ। ଇଏ ମଶାଣି ଦେଖିବା ମାନେ ଏମିତି ଭୟାନକ ମଶାଣି ଇଏ ଦେଖି ସମାଧି ଏପାଟେ ଦେଖୁଥିବେ, ବହୁତ ପୁରୁଣା ସମାଧି। କେତେ ବର୍ଷରେ ଏ ସମାଧି ହେଇଥିବ ଠିକ୍ ନାହିଁ।
ତୁ ଆରି ସେ ସମାଧି ଏଠି ଏ ଡେଞ୍ଜର ଜାଗା, ତୁ ଟୋକା କହିଥିଲା।
ସମାଧି ଇଏ ମାନେ କେତେ ବର୍ଷର ତ କହିବନି, ବହୁତ ପୁରୁଣା। ସେପାଟେ ପୁଣି କିଆ ବୁଦା ସେପାଟେ ପ୍ରବଳ ସମାଧି ଅଛି। ବର୍ତ୍ତମାନ ବାଟ ନାହିଁ ଆମକୁ ଯିବାକୁ ସେପାଟକୁ। ଏ ଯେଉଁ ସିନ୍ ହେଇଛି।
ବର୍ତ୍ତମାନ ସେ ଯେଉଁ ସବସ୍କ୍ରାଇବର ଆମକୁ କହିଥିଲା, ତାଙ୍କ ଗାଁରେ ତିନିଟା ମଶାଣି, ପୁରା ଡେଞ୍ଜର ମଶାଣି ନା ଏଇଟା ପ୍ରକୃତ।
ସାଉଣ୍ଡ ହଉଛି ଗୋଟେ, ଚାଲ ପଳେଇବା।
ଆଉ ସେଠି ବି ସେମିତି ଗୋଟେ ଜିନିଷ ଦେଖିଲେ କ'ଣ ସେଇଟା ବି କହନ୍ତି କାହିଁ କିଛି।
ଏ ଚାରିପଟେ ବୁଲେଇ ନେଲେ କି ଭୟାନକ ଜାଗା ଇଏ। କେମିତି ଆଇସି ମାନେ ଏ ଜାଗାକୁ।
ଏ ସବୁ ହାତ ଡେଞ୍ଜର ଜାଗା ଇଏ।
ପୁରା ଭୟାନକ ଜାଗା ଏପଟେ ପୁରା। ଏ ବର ଅଛି କି?
ହଁ ବା।
କୋଉଠି କହିଲୁ?
ସେଠି ଲାଇଟ୍ ଜଳୁଛି ଗୋଟେ, ଲାଇଟ୍ କେମିତି ଜଳୁଛି ଏଠି ମଶାଣି ପାଖରେ?
ହାୟ ଭଗବାନ, ଆବେ ସେ ବର ଗଛ ଦେଖିଲୁ ପରଶୁ।
କୋଉଠି?
ଆବେ ଇଏ କେତେ ମାନେ କେତେ ବଡ଼ ବର ଗଛ ସେ ଦେଖୁଛୁ ଟି?
ଯିବା ସେଠିକି।
ଅନ୍ଧାରରେ ଦେଖାଯାଉନି।
ସେଠି କାହିଁକି ଆଉ? ଆରେ
କ୍ୟାମେରା ଦେଖାଉନି, ପାଖକୁ ଗଲେ ଦେଖାଯିବ। ମାନେ ଇଏ କେତେ ବଡ଼ ବର ଗଛ ସିଏ। ମତେ ଲାଗୁଛି ଗଛ ଦେଖିଲେ ମତେ ଲାଗୁଛି ମିନିମମ୍ 60-70 ବର୍ଷ ପୁରୁଣା ଗଛ ହବ ସିଏ।
ଆରେ ସେ ଗଛ ପାଖକୁ ଯିବା ତୁ କହୁଛୁ ଯେ ଆମେ ଯୋଉ ଜିନିଷ ଦେଖିଲେ ସେଇପଟେ ସେ ସେଇପଟେ ଦେଖିଥିଲେ ଜିନିଷଟା।
ସେଇପଟେ ମଶାଣି ବାଟ ଏଇପଟେ, ସେଇପଟେ ଆଇଥାନ୍ତେ ଆମେ।
ତୁଠଟା ସେଇପଟେ ଟିକେ।
ନଈ ତୁଠଟା ସେପାଟେ ରହିଲା ତ।
ଆମେ ସେଇପଟେ ଆସିଥାନ୍ତେ, ଆମେ ଆଇଲେନି ସେପଟେ ବାଟରେ, ମାନେ ଦେଖିଲେ ବୋଲି ସେପଟେ।
ଏଇପଟେ ବାଟ ନାହିଁ ଏଠି ଯିବାକୁ, ପୁଣି ଯିବାକୁ କେମିତି?
ମାନେ ରାତିରେ ଜଣା ପଡୁନି ଆକ୍ଚୁଆଲି। ବର ଗଛ ମାନେ ବର ଗଛ ଆମକୁ ରାତିରେ ଦେଖାଯାଉନି।
ପୁଣି ବୁଲିଗଲେ ତାଠରେ ଯିବାକୁ ପଡ଼ିବ। ନା, କିଛି ଅନ୍ଧାର ପୁରା କିଛି।
ମାନେ ଇଏ ଏଇନା ଦେଖିଲୁ, ମାନେ ସିନ୍ ଚାରିପଟେ ବୁଲିଦେଲେ ଦେଖାଲା ବର ଗଛ। କେତେ ବର ଗଛ ପାଖକୁ ଯିବା।
ମତେ କାହିଁ କେମିତି କେମିତି ଲାଗୁଛି ପୁରା ଭୟାନକ ସେ ଗଛ ହେଇଥିବ।
ପଛାଡ଼ି ମାରିଲା।
ସେଇପଟେ ପୁଣି ଆମେ
ସେ ତାଳ ଗଛ ସାଉଣ୍ଡ ହଉଛି ଅଲଗା ପ୍ରକାର। ଯିବା ସେଠିକି।
କ'ଣ କହୁଛ?
ସେ ତାଳ ଗଛ ସାଉଣ୍ଡ ହଉଛି ଖାଲି।
ଏ ପୂର୍ଣ୍ଣିମା ଦିନ ମତେ ଠିକ୍ ଲାଗୁନି ଯିବା ପାଇଁ। ମାନେ ସମୟ ମାନେ ବର୍ତ୍ତମାନ ହେଇନି ଗୋଟେ ପରେ ସମୟ।
ଦେଖିଲୁ ଟାଇମ୍, ଦେଖିଲୁ ଟାଇମ୍।
1:15।
1:13 ହେଲାଣି ନା? ତ ତାହେଲେ ପଳେଇବା।
ସେ ସମୟ ମାନେ ପୂର୍ଣ୍ଣିମା ରାତି।
ସେଇପଟେ ଦେଖିଦେଇ ଯିବା ବର ଗଛକୁ କହୁଛ।
ବହୁତ ସମୟ ହେଇଗଲାଣି ଆମେ ଆଇଲେଣି, ଦେଢ଼ ଘଣ୍ଟା ଆମେ ମାନେ
ଏବେ ଚାଲ। ଯେତିକି ହେଲା ହେଲା, ସେ ବରଗଛଟା କଭର କରିଦେବା, ପଳେଇବା।
ବରଗଛ ଯିବା, କେତେ ବର୍ଷ ପୁରୁଣା ବରଗଛ ସେ ଦେଖୁଛୁ ଟି?
ଦୂରରୁ କଭର କରିଦେବା, ପାଖ
ପୁଣି ମଶାଣି ପାଖରେ ବରଗଛ ମାନେ ଜାଣିପାରୁଛୁ ଟି କ'ଣ?
ଯିବାନି।
ପୁଣି ଆମେ ଆମ ସେପାଟେ ନଈ କୂଳ, ତା ସେପାଟେ କିଛି ବାଟ ପରେ ନଈ କୂଳ।
ସେପଟୁ ଦେଖିଲ ଆଗରେ ଗୋଟେ ଲାଇଟ୍।
ଆମ ସହ କ'ଣ ଘଟିଲା ନଈ କୂଳ ତ ଜାଣିଥିବୁ। ସେପାଟେ ଛାଡ଼ି ବସିଲେ ମନା କଲା, ପୁଣି ଆସିଲେ।
ସେ ଲାଇଟ୍।
ପ୍ରଶାନ୍ତ ଭାଇ କହିଲେ ନା, ଏବେ ଦୂରରୁ କଭର କରିବା, ନହେଲେ ହବନି କି?
ଦୂରରୁ ଟିକେ ଯାଇ ଦେଖିଦେଇ ଯାଇଥାନ୍ତେ। ଆସିছে ଏତେ ବାଟ, ଆଉ ତ ଗୋଟେ ଜିନିଷ ଛାଡ଼ିଦେଇ ପଳେଇବା।
ତମ ସାଙ୍ଗ ବି କହିଥିଲେ।
ଏଇ ଭାଇ, ଏପଟୁ ଟିକେ ଲାଇଟ୍ ମାରିଲ। ସେ ଯୋଉ ଗଛ ଦେଖୁଛ, ମୁଁ ଦେଖିକି ମୋ ଗାଣ୍ଡି ଫାଟି
ଠିଆ ହେଲା ଦେଖାଯାଉଛି।
ଆରେ ସେ ଗଛ ଦେଖିଲୁ?
ଆରେ ଦୋହଲୁଛି ଖୁଣ୍ଟି। ମୋ ଡିଟୋ ସିଟି ଯେମିତି ଦେଖାଉଥିଲା, ଏଠି ସେମିତି ମୋତେ ଦେଖାଗଲା। ଦେଖୁଛି, ଲାଇଟ୍ ମାରିଲି, ଦେଖୁଛି କେମିତି ଦୋହଲୁଛି, ମୋ ଛାତି ଫାଟି ଯାଆନ୍ତା ଆଉ ଟିକେ ଥିଲେ।
ହଁ, କ'ଣ କହୁଛୁ? ଜଲ୍ଦି ଯଦି ଯିବା ସେ ଗଛ ପାଖକୁ, ତାହେଲେ ଜଲ୍ଦି ଆମେ ଭିଡ଼ିଓ ଯିବାକୁ ପଡ଼ିବ, କାହିଁକି ବେଶୀ ସମୟ ଲେଟ୍ କରିବାକୁ ପଡ଼ିବନି, ବୁଝିଲ ନାଇଁ?
ଲେଟ୍ ବି
କଭର କରିଦେଇ ପଳେଇବା।
ମାନେ ପାଗ ଖରାପ ଯୋଗୁ ବର୍ଷା ବି ଉଠେଇଲେ ପ୍ରବଳ ଜୋରେ, ପବନ ପ୍ରବଳ ଜୋରେ ହଉଛି।
ଆରେ ମୋ ମେସେଜ ଆଇଛି ବା, ପାଣିପାଗ ତଥ୍ୟ ଅନୁଯାୟୀ କଣ
ଏ ଦେ ଆସ ଯିବା ସେଇପଟେ କଭର କରିଦେଇ ସେ ବରଗଛ ଦୂରରୁ ଦୂରରୁ ପଳେଇବା ଆଉ।
ଏଇପଟେ ପୁଣି ଯିବ।
ଯାହା ହବ ଦେଖିବା। ଏପଟେ କାହିଁ ଯାଉଛେ କି ଆମେ ବରଗଛ ସେପଟ ସାଇଡ୍ରେ।
ଆଉ ସେଇ ବରଗଛ ଗୋଟେ ସବୁ ଯାଉଛୁ ପୁଣି ଆଉ।
ନା ନା।
ଯିବା ସେ ବରଗଛ, ମନା କଲି ବରଗଛ ଯିବାନି।
ଆରେ ବରଗଛ ଏତିକି ବାଟ ସେ ଦୂରରୁ ଦୂରରୁ କଭର କରିଦେବା। କ'ଣ ଏତେ ବାଟ ଆମେ କଲେ, ଏତେ ଜିନିଷ ଘଟିଲା ଆମ ସହିତ, କ'ଣ ବରଗଛ?
ସେ ବରଗଛ ଦେଖୁଛୁ ଟି?
ଭାରି ଅଳିଆ ହେଇଛି।
ଏଇ କ୍ୟାମେରା ପ୍ରବଳ ଦେଖାଯାଉଛି ବରଗଛ।
ଫୁଲିଆ ଗଛ କେତେ ବଡ଼।
ଇଏ କେତେ ବର୍ଷ ପୁରୁଣା ଗଛ ଇଏ, ମାନେ ଏମିତିଆ ବରଗଛ ମୋ ଲାଇଫରେ ଦେଖିନି।
ବାଟ କୋଉଠି? ବାଟ କୋଉଠି?
ବାଟ କୋଉପଟେ ବା?
ଦେଖି ଦେଖି ଚାଲ। ବରଗଛ ପାଖକୁ ବି ଯାଉନା।
ବସନ୍ତ ତଳକୁ ଦେଖି ଚାଲେ ନା।
ବହୁତ ଖତରନାକ ବରଗଛ ସେ ରେ।
ଜନ୍ତୁ ଜନ୍ତା ମାନେ ବର୍ଷା ପାଗ।
ପୂର୍ଣ୍ଣିମା ରାତି ମୋତେ କାହିଁ କେମିତି କେମିତି ଖାଲି ଲାଗୁଛି। ସମୟ ବହୁତ ହେଇଗଲାଣି।
ଟାଇମ୍ ହେଲାଣି ଦେଖୁଛୁ ନା ନାଇଁ?
1:30 ହେଲେ। ଭଗବାନ, ଦେଖାଯାଉଛି? ଦେଖିଲୁ, ବର ଦେଖାଯାଉଛି?
ଯାଉନି ଏଇଠି।
ଆଉ କହିଲୁ, ଆଉ କହିଲୁ।
ବାବାରେ, ଯୋଉ ଭରସା ଯେମିତି ହେଇଛି ପୁରା ଡେଞ୍ଜରିୟସ୍।
ଦେଖାଯାଉଛି?
ଜଳୁଛି ଟିକେ।
ଭାଇରେ, କି ଭୟାନକ ଗଛ! ପଶୁ ପଶୁ ଦେଖେ, ଆ ଭିତରେ ପୁଣି କ'ଣ ତାଳ ଗଛ ଅଛି ନା କ'ଣ? ହଁ, କି ଗଛ ବସନ୍ତ!
କେଡେ ବଡ଼ ତାଳ ଗଛଟା!
ମାନେ ଏଡ଼େ ବଡ଼ ଗଛ ଆମକୁ ଦେଖାଯାଉନି ରାତିରେ, ଦେଖୁଛୁ ଟି?
ତାଳ ଗଛ ନା ସେଟା କ'ଣ ବା ତା ମଝିରେ?
ହଁ, ତାଳ ଗଛଟା ମଝିରେ।
ଭାଇ, ଗଛ କେତେ ଡେଞ୍ଜର ଜାଣିଛୁ ନା ନାଇଁ?
ମାନେ କି କେତେ ବର୍ଷ, ମିନିମମ୍ କେତେ ବର୍ଷ ପୁରୁଣା ଗଛ ଉପରେ ବସନ୍ତ? ଏ ଗୋଟେ ଅନୁମାନ ତୋର, ମାନେ ଏଇ ଗଛ ଦେଖିଲେ ତୋତେ କ'ଣ ଲାଗୁଛି? କେତେ ବର୍ଷ ଗଛ ହେଇଥିବ ଇଏ?
ଏଇଟା 60 ବର୍ଷ କି ଅଧିକା ହେଲେ ମତେ ଲାଗୁଛି।
କେତେ ବର୍ଷ ଗଛ କିଏ କହିବ?
ଯିବା ଠିକ୍ ହେବନି ଗଛ ନା ଯିବା।
50-60 ବର୍ଷ ଗଛ।
ଗଛ ପାଖକୁ ଭାଇ ଟୋଟାଲ ସେ ଯୋଉ ଜାଗା ଅବସ୍ଥା ହେଇଛି, ତାପରେ ଏପଟେ
ଗଛ କଥା ଆମେ ତ
ମତେ ବି ଠିକ୍ ଲାଗୁନି ଗଛ ଆଉ ଯିବାକୁ।
ନା।
କ'ଣ କହୁଛୁ ବାବୁ?
ଦେଖାଯାଉଛି ପୁରା।
ନା, ଯିବାନି, ଯିବାନି, ଗଛ ଆଡ଼ିକି ଯିବାନି।
କେତେ ଡେଞ୍ଜର ଜାଣିଛୁ ସେ ଜାଗା?
ହଉ ଚାଲ।
ଗଛ ସେପଟେ ଏଇନା ପୁଣି ଦେଖିଥିଲେ ଯୋଉ କେସ୍ ଜାଣିଥିବୁ, ନଈ କୂଳେ ଯୋଉ
ହେଲେ ବୋପାଲୋ, ସେ କଥା ମନେ ପକାନା ମୋର।
ହଉ ଚାଲ, ଯିବା ଚାଲ।
ଆଉ ଟିକେ ପାଖରୁ ଯାଇ ଦେଖିଦେବା, ଗଛ ଟିକେ ଭଲ ଦେଖାଯାଉନି।
ଆରେ, ସେଇଟା କ'ଣ କିରେ? ଆରେ ଭଗବାନ, ସେଇ କିରେ? ଦେଖିଲୁ କିରେ? କ୍ୟାମେରା ଜୁମ୍ କଲୁ, କ୍ୟାମେରା ଜୁମ୍ କଲୁ। ଆରେ କ'ଣ ସେଠି ଚାଲିଛି ଗୋଟେ, ଦେଖୁନୁ।
କି ଭଗବାନ, ସେ ଗୋଟେ
ଏ ଭଗବାନ, ବର୍ଷ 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 ବର୍ଷ। ହେ ଭଗବାନ, ହେ ପ୍ରଭୁ, ହେ ପ୍ରଭୁ।
ଲାଇଟ୍ ବନ୍ଦ କର, ଲାଇଟ୍
ଲାଇଟ୍।
ଭାଇ, ସେଟା କ'ଣ? ସେଟା କ'ଣ କିରେ? ସେ କି ଗୋଟେ ଚାଲିକି ଗଲା ଭଳିଆ ଲାଗୁଛି।
ବସନ୍ତ, ସେ କ'ଣ କିରେ?
ବିଭୁ।
ହେ ଭଗବାନ, ହେ ପ୍ରଭୁ, ହେ।
ପଳେଇଆ, ପଳେଇଆ, ପଳେଇଆ।
ପଳେଇଆ, ପଳେଇଆ।
ଚାଲ ଯିବା।
ଚାଲ ଚାଲ, ତୁ ବଗୁଲୁ ବାହାରେ, ବଗୁଲୁ ବାହାରେ। ଏ ବାକି ରାଜା, ରାଜା, ଆସ, ଆରେ ଆସ, ଆରେ ଆସ, ପଳେଇ ଚାଲ, ପଳେଇ ଚାଲ, ରହିହବନି।
ମନା କରୁଛୁ ଏଠିକି ଆସିବାକୁ।
ମାଗି ମାଗି।
ବନ୍ଦ କର, ବନ୍ଦ କର।
ନା, ସେ ଏବେ ବି ଅଛି। ସେ ଏବେ ବି ଅଛି, ଏବେ ବି ଅଛି।
ଏ ଭାଇ, ଏ ଭଗବାନ, ଆରେ ପିଛା କରୁଛି।
ଏବେ ବି ଅଛି।
ଏ ପଛେ ପଛେ ଆଉଛି। ଏ ଭଗବାନ, କାହିଁ ଆଉଥିଲା? ଆମେ ତ ବର୍ଷ ମାରିଦେଲୁ ତୁ। ଏ ଭଗବାନ, ଇଆଡ଼େ ମାର ଭାଇ।
ଏ ଭାଇ, ପାଣି।
ଆରେ ସେ ଏବେ ଆଉଛି, ଦେଖିଲୁ।
ଏ ଭାଇ।
ଏ ସେ ଏବେ ବି ଆଉଛି।
ଏ ଭାଇ, ଏ ଭାଇ।
ଇଆଡ଼େ, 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 ବାହାରକୁ, ବାହାରକୁ, ବାହାରକୁ।
ମେ ଯେ ଏବେ ବି ଅଛି।
ଭାଇ, ଏବେ ବି ଚାଲୁଛି ସେ। ଏ ଭଗବାନ, ଏ ଭାଇ, ସେ ଆଉ ପିଛା କରୁଛୁ। ଏ ଭାଇ, ସେ ଏବେ ବି ପିଛା କରୁଛି।
ଅଛି ନା କ'ଣ ସେ?
ଭଗବାନ।
ଏ ଅଛି ସେ।
ଅଛି।
ଭାଇ ଅଛି।
ଭାଇ, ସେ ପିଛା କରୁଛି, ପିଛା କରୁଛି। ହେ ଭଗବାନ।
ଚାଲ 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 ଚାଲ।
ଜଲ୍ଦି ଜଲ୍ଦି, ଟୋଟାଲ ସାଇଡ୍ ଦେଖ ନା କ୍ୟାମେରା।
ଏ ଭାଇ, ସେ ପିଛା କର ଦେଖୁନୁ।
ଲାଇଟ୍।
ଆରେ ମୁଁ ସେ ପିଛା କର ଦେଖୁନୁ।
ଲାଇଟ୍ ମାର, ଲାଇଟ୍ ବିଭୁ ତ ଲାଇଟ୍ ବୋତଲ।
ହେ ହେ ଭଗବାନ, ଏ ଚାଲ ଚାଲ, ଗାଡ଼ି ଗାଡ଼ି କୁଆଡ଼େ?
ଲାଇଟ୍ ବନ୍ଦ କର, ଲାଇଟ୍। ଗାଡ଼ି ପାଖକୁ ଚାଲ।
ଆରେ ଗାଡ଼ି କୁଆଡ଼େ ଥୋଇଛୁ? ଚାଲ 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 ଚାଲ, ଦୌଡ଼। ହେ ଭଗବାନ, ହେ ଭଗବାନ। ଜଲ୍ଦି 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 ଚାଲ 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 ଚାଲ, ପଛକୁ ନାହିଁ। ଭଗବାନ, ସେ କ'ଣ ନାହିଁ ଏମିତି ଖତରନାକ ଜିନିଷ।
ମନା କରୁଛୁ ପୂର୍ଣ୍ଣିମା ଠିକ୍ ପୂର୍ଣ୍ଣିମା ଫଟୋ ଧରି ଆର ମୁଁ ଜାଣିଶୁଣି
ହେଇଥାନ୍ତା ଏଇଟା ସେ କ'ଣ ହେଇଥାନ୍ତା କହିଲୁ?
ଚାଲ।
ତମେ ଏ ଯୋଉ ଭିଡ଼ିଓ ଆମେ ଷ୍ଟାର୍ଟ କଲେ କେତେଟା ସମୟ ବର୍ତ୍ତମାନ 2ଟା।
2ଟା ବାଜିଗଲାଣି।
ଦେଖେ ଦେଖେ।
1:54। ବର୍ତ୍ତମାନ 1:54 ହେଲେ ସମୟ। ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିଥିଲା 12ଟା 5। ଆଜି କେତେ ସମୟ ହେଇଗଲି? ମାନେ ଆଜି ଏମିତି କିଛି ସିଟ୍ ଆମ ସହ ଘଟିଗଲା, ତାହେଲେ ଯେଉଁଗୁଡ଼ା ଆମେ କହି ବି ପାରିବୁନି। ଆଉ ଭିଡ଼ିଓ ଦେଖିଲେ ପୁରା ଆପଣ ଜାଣିପାରିବେ କ'ଣ କ'ଣ ହେଲା ସବୁ।
ଡେଞ୍ଜର ଜାଗା। ସେ କ'ଣ ଥିଲା ସେଟା?
ମୁଁ ତ ଛାଡ଼ିବାକୁ ଯାଇପାରିବିନି ଆଉ ତୋର କେମିତି ଜାଣୁଛୁ କୋଉଟା କ'ଣ?
ମୁଁ ବୋଧେ ସେ କଥା ଭାବୁଛି ମାନେ କ'ଣ ସେଠି ହେଲା।
ଏଇଠି
ଭାଇ, ସେ କ'ଣ ସିଏ ମାନେ ଆକ୍ଚୁଆଲି ସତରେ ମାନେ ସେ କ'ଣ ଥିଲା, କ'ଣ ଗୋଟେ ସେଇଠି ମାନେ ଭୂତ କି କ'ଣ ସେଇଟା ଆକ୍ଚୁଆଲି ମୁଁ ବି ଜାଣିପାରୁନି।
ଭୟାନକ ଯେ ସେ ଯୋଉ ଚାଲୁଥିଲା ସେଇଟା କ'ଣ ମୁଁ
ମୁଁ ବି ସେଇଟା ଜାଣିପାରୁନି ଆକ୍ଚୁଆଲି ସେଇଟା କ'ଣ। ମାନେ ସେ ମାନେ ଫାଷ୍ଟ ଆମକୁ ଏମିତି ନଈ କୂଳରେ ଇଏ କହୁଛି ବସ୍ତା, ମାନେ ଆମେ ତା ଗଲେ ଦେଖିଲୁ ସେ ସିନ୍ କେମିତିଆ।
ବସ୍ତା କି କ'ଣ ତୁ ଜାଣିପାରୁନି।
ସେମିତି ଦେଖାଗଲା, ଜଣାଦେଲା ସେ ଆମେ ଭାବିଲୁ ସେଠି ଯୋଉ ବସ୍ତା ଥୁଆ ହେଇଥିଲା, ଏଠି ବି ସେ ବସ୍ତା ଥୁଆ ହେଇଥିବ ଆଉ।
ସେ ଚାଲିକି ସେ ଡାଇରେକ୍ଟ ସେଇ ଇଲେକ୍ଟ୍ରିକ୍ ଖୁଣ୍ଟି ପାଖକୁ ଗଲା, ଇଲେକ୍ଟ୍ରିକ୍ ଖୁଣ୍ଟି ପାଖରେ ଆଉ ନାହିଁ।
ଗୋଡ଼ ଫୋଡ଼
ମାନେ ସେ ଇଲେକ୍ଟ୍ରିକ୍ ଖୁଣ୍ଟି।
ହଁ, ମତେ ଜ୍ୱର ହେଇଯିବ, ମତେ ଜ୍ୱର। ସେ ନଈକୂଳ ପାଇ ଯୋଉ ଚାଲିଗଲା ତା ସିଏ ଭାରି ଡେଞ୍ଜର ସିଏ।
ଲାଷ୍ଟକୁ ଆମକୁ ସେ ଲାଷ୍ଟକୁ ସେ ବର ଗଛ ପାଖରେ ଆମକୁ ସେ ଦେଖାଦେଲା ଶେଷକୁ। ମାନେ କ'ଣ କହିଲୁ, ବର ଗଛ ସେ ଆକ୍ଚୁଆଲି ଚାହୁଁନଥିଲା କି ଆମେ ସେ ବର ଗଛ ପାଖରେ ପହଞ୍ଚିବେ।
ପଡ଼ି ପେଣ୍ଟ ଫେଣ୍ଟ
ବରଫ ଆମେ ଯାଇପାରିଲେ ପୁରେଇ ଦେଲା।
ମୁଁ ଜାଣିପାରିଲି।
ତ ଆମ ଲାଇଟ୍ରେ ଚାର୍ଜ ଥିଲା ଫୁଲ୍, ସେଇଠି କ'ଣ ମନକୁ ଲାଇଟ୍ ମାନେ ଜଳିଲାନି ଆଉ ଧାପସା ଧାପସା ଜଳିଲା।
ଯୋଉ
ଦେଖିକି ଟିକେ କମେଣ୍ଟ କଷ୍ଟ ଲାଗେ, ହେଲେ ଟିକେ ଜାଣିବା କହିଦିଅ।
ନା, ଆପଣ ଯୋଉ ସବସ୍କ୍ରାଇବର କମେଣ୍ଟ କରିଥିଲେ, ଭାଇ ଏଇ ଜାଗାକୁ ଆସ ନା ଭାଇ, ତମକୁ ଆମେ ମାନିଗଲୁ। ଭାଇ, ଏଇ ଜାଗାରେ ପ୍ରକୃତରେ କିଛି ନା କିଛି ସ୍ପିରିଟ୍ ଅଛି, ଆମେ ନିଜ ଆଖିରେ
ଭାଇ, ଆଜି ମରୁ ମରୁ ଆମେ ବଞ୍ଚିଛୁ।
ଆମେ କିନ୍ତୁ କୋଉଠି ଡରଉନୁ, ଯୋଉଠିକି ଯାଉ ଡରୁନୁ।
ମାନେ ଆଜି ପୂର୍ଣ୍ଣିମାରେ ମାନେ ଆଜି ଘରୁ ଲୋକ ବାହାରିବା କଥା ନୁହଁ ସନ୍ଧ୍ୟାରୁ।
ଆଜି ଆମେ ଦେଖିଲୁ।
ମାନେ ଆମେ ମାନେ ଏମିତିଆ ମାନେ ଟାଇମ୍ ଏ ତିଥିରେ ଆମେ ଆଇଛୁ, ଆଜି ଯାଇକି ସେଠୁ ଆଇଛୁ ବଞ୍ଚିକି, ଆମ ପାଇଁ ସେଇ ମତ ବହୁତ ବଡ଼।
ଭାଇ, ସବୁଠିକି ଯାଇ ଡର ମାଡ଼େ।
ଭାଇ, ମତେ କିନ୍ତୁ ଏତିକି ଗୋଟିଏ ପଏଣ୍ଟ ମୁଁ ଏ ଭିଡ଼ିଓ ଦେଖିଲି, ଯୋଉ ଫାଇନାଲ ଯୋଉ ସବସ୍କ୍ରାଇବର ଆମର କମେଣ୍ଟ କରିଥିଲା, ଭାଇ ଏ ଜାଗାକୁ ଆସ, ସେଟା ସତରେ ଅଛି। ଆଉ ମୁଁ ତା ଆଗରେ ହାର ମାନିଗଲି। ଆଜି ପର୍ଯ୍ୟନ୍ତ ମୁଁ ଆମେ ଏତେ ଭିଡ଼ିଓ କରୁଛୁ, ସବୁଠି ସାହସ ଦେଖେଇ ଯାଇଛି।
ସିଏ କଣ ଜାଣିଥିଲା ଆମେ କହୁନୁ ଯେ
ମୁଁ ତାକୁ କହିନୁ, ମୁଁ କହିଲି ଭାଇ ଯିବୁ ଆଉ
ସେ କେମିତି ବୁଝିଯାଇଥିଲେ କହିଦେଲା ଜଗି ବଇଥିବ।
ପୂର୍ଣ୍ଣିମାରେ
ନା। ବର୍ତ୍ତମାନ ପର୍ସନାଲି ମୋତେ ମେସେଜ କରିଥିଲା ଇନଷ୍ଟାଗ୍ରାମରେ, କହିଲା ଭାଇ ତମେ ସବୁଠି ଭିଡ଼ିଓ କରୁଛ, କେତେ ମଶାଣି ଯାଉଛ, ଆମ ମଶାଣି ବି ଥରେ ପୂର୍ଣ୍ଣିମାରେ ଆସିକି ଦେଖ। କହିଲେ ହଉ ଭାଇ ଯିବୁ ଆଉ ଦେଖିବା କ'ଣ ହେଉଛି ଆଉ।
ସିଏ ପୂର୍ଣ୍ଣିମା ଦିନ ଆସି ବଇଥିବ, ତାର କାମ ନାହିଁ, ରାତି 1ଟାରେ ଆସିବ।
ଭାଇ କି ଡେଞ୍ଜର ଜାଗା
ଛାଡ଼, ସେ ଯାହା ହେଲା ହେଲା, ଆମେ ବସି ବଞ୍ଚିକି ଭଲରେ ଭଲରେ ଘରକୁ ପଳେଇ ସମସ୍ତେ। ଆମେ ସେଇ ବହୁତ ବଡ଼।
ଭାଇ। ଭଗବାନ ଆମ ଉପରେ ଏତିକି ସାହସ କରିଛନ୍ତି, ମାନେ ଆଶୀର୍ବାଦ ଦେଇଛନ୍ତି, ଆମର କୌଣସି ମେମ୍ବରର କିଛି କ୍ଷତି ହେଇନି
ହଁ,
ଆମେ ଭଲରେ ଭଲରେ ସବୁ ଆସିଲୁ।
କି ସମସ୍ତେ ଆମେ ଭଲରେ ଭଲରେ ପହଞ୍ଚିଗଲୁ। ଆମର କିନ୍ତୁ କିଛି କ୍ଷତି କରିନି ଭାଇ ସ୍ପିରିଟ୍, କିନ୍ତୁ ସେ ସତରେ ବାହାରିଲା, କିନ୍ତୁ
ତା ବାଟରେ ଆମେ ଆଇଛେ ନା ଆମ ବାଟରେ ସିଏ ଆସିବ?
ଆମର କୌଣସି କ୍ଷତି କରିନି।
ତା ଟାଇମରେ ଆମେ
ଯେତିକି ଆମେ ଠାକୁରଙ୍କ ଆଶୀର୍ବାଦରେ ଆମେ ସମସ୍ତେ ମାନେ ଭଲରେ ଭଲରେ ଫେରି ଆସିଛୁ।
ସିଏ ଆମ ଆଡ଼ିକି କେତେବେଳେ ଆସିବ? ସଦାବେଳେ ସିଏ ପଳଉଛି।
ନା, ସିଏ ତା ବାଟରେ ଯାଉଛି ନା, ଆମେ ତା ବାଟରେ ଯଦି ପଡ଼ିଥାନ୍ତା ଆମକୁ କ'ଣ କ୍ଷତି କରିଥାନ୍ତା କି ଆମେ ତାକୁ କ'ଣ ଡିଷ୍ଟର୍ବ କରିଥାନ୍ତା?
ସେ ଟୋଟାଲ ଆମକୁ ସେ ଭରସା ଥିଲା କିନ୍ତୁ ହୁଅନ୍ତା, ଦେଖୁନୁ ଆମେ ଫାଷ୍ଟ
ସେଟା ସେପଟେ ଗଲେ ଆଇଲା, ସେପଟେ ଗଲେ ବି ସେଇଟା।
ମତେ ଚାଲ ଚାଲ, ମତେ ଟିକେ ଘରେ ଛାଡ଼ିଦେବ, ଚାଲ।
ବର୍ତ୍ତମାନ ଏଇଠି ସରିଲା। ଆମେ ଯାହା ତ ହେଲା, ଆପଣ ଭଲସେ ପୁରା ଦେଖିଲେ। ଟିକେ ଆମକୁ ସପୋର୍ଟ କର ଭଲସେ, ଟିକେ ଭିଡ଼ିଓ ଫିଡ଼ିଓ ସେୟାର କରନ୍ତୁ। ଆମେ ବହୁତ କଷ୍ଟ କରୁଛୁ।
ଏତିକି ଟେନସନରେ ଯଦି ଇଏରେ ଯିବ ରିସ୍କରେ।
ଆମେ ଦେଖୁଛୁ କେମିତି କେମିତି କେତେ ଟାଇମ୍ରେ ଆମେ ଯାଇ, କେତେ ରାତିରେ ଘରଠୁ ବହୁତ ଦୂରକୁ ଯାଇକି ଆମେ ଭିଡ଼ିଓ ଫିଡ଼ିଓ ବନାଉଛୁ ଆପଣମାନଙ୍କ ପାଇଁ ଦେଖିବା ପାଇଁ। ଆମ ସହ କ'ଣ କ'ଣ ଘଟୁଛି ଆପଣ ତ ରିଅଲିଷ୍ଟ ଦେଖିପାରୁଥିବେ। ଟିକେ ଆମକୁ ସପୋର୍ଟ କରନ୍ତୁ। ନୂଆ ଚ୍ୟାନେଲ୍, ଟିକେ ଆମକୁ ଟିକେ ଚ୍ୟାନେଲ୍ ଫ୍ୟାନେଲ୍ ଟିକେ ସେୟାର କରନ୍ତୁ ସାଙ୍ଗମାନଙ୍କ ପାଖକୁ। ଭିଡ଼ିଓ ବହୁତ ମାତ୍ରାରେ ଆପଣ ଭଲ ପାଇବା ଆମକୁ ଦରକାର। ଆଉ ଏମିତି ଯଦି କମେଣ୍ଟରେ ଆପଣ ଯଦି ଏମିତି କିଛି ଜାଗା ଆପଣ ଅଛି, ଭୟାନକ ଜାଗା ଆପଣଙ୍କ ଏରିଆରେ, ତ ଆମକୁ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆମେ ସେଠିକି ବି ଯାଇ ଭିଡ଼ିଓ କରିବୁ। ଆକ୍ଚୁଆଲି ସେଠି କ'ଣ ରିଅଲିଷ୍ଟ ଆମେ ଦେଖିକି ଭିଡ଼ିଓ ଦ୍ୱାରା ଆପଣଙ୍କୁ ଆମେ ଜଣେଇବୁ। ଆଉ ଆପଣଙ୍କ ସାଥ ଆମକୁ ଦେବା ଦରକାର। ଧନ୍ୟବାଦ, thank you, good night.